ରାଉରକେଲା ଓ ରଘୁନାଥପାଲି ନିର୍ବାଚନ ମଣ୍ଡଳୀର କଂଗ୍ରେସ ପ୍ରାର୍ଥୀ ପାନପୋଷ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ରାଉରକେଲାରୁ ମୁକ୍ତିକାନ୍ତ ବିଶ୍ୱାଳଙ୍କ ସ୍ଥାନରେ ବୀରେନ ସେନାପତି କଂଗ୍ରେସ ପ୍ରାର୍ଥୀ ଭାବରେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ସେହିପରି ରଘୁନାଥପାଲିରୁ ବିଜେଡିରୁ ଇସ୍ତଫା ଦେଇ କଂଗ୍ରେସରେ ସାମିଲ ହୋଇଥିବା ପ୍ରଶାନ୍ତ ସେଠୀ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ରାଉରକେଲା ବିଜେଡି ପ୍ରାର୍ଥୀ ଶାରଦା ନାୟକ ବିରୋଧରେ ବିଜେଡିର ଦୁଇ ବିଦ୍ରୋହୀ ମିନତୀ ଦେବତା ଓ ବିକାଶ ମାନସିଂ ସ୍ୱାଧୀନ ପ୍ରାର୍ଥୀ ଭାବରେ ନିଜର ନାମାଙ୍କନ ପତ୍ର ଦାଖଲ କରିଛନ୍ତି।
ବାସୀଙ୍କୁ ଠକିଛନ୍ତି, ପ୍ରତାରିତ କରିଛନ୍ତି, ଅବହେଳା କରିଛନ୍ତି। ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ପ୍ରତ୍ୟେକଟି କ୍ଷେତ୍ରରେ ସ୍ୱାସ୍ଥ୍ୟ ସେବା ବିପର୍ଯ୍ୟସ୍ତ। ଦ୍ୱିତୀୟ ଆପଣଙ୍କର ବ୍ରାହ୍ମଣୀ ସେତୁ ହେଇପାରିଲା ନାହିଁ। ତେଣୁ ଏମାନେ ଅନେକ ପ୍ରସଙ୍ଗ ଏଭଳି ରହିଛି ଏମାନଙ୍କ ବିରୁଦ୍ଧରେ। ଆମେ ସେ ସମସ୍ତ କଥାକୁ ନେଇ ଲୋକଙ୍କ ପାଖକୁ ଯିବୁ।
ରଘୁନାଥ ପଲ୍ଲୀର ବିକାଶ ନିଶ୍ଚିନ୍ତ ଭାବରେ ତାଙ୍କରି ଯଦି ଆଶୀର୍ବାଦ ରହେ, ସାଧାରଣ ଲୋକଙ୍କର ଆଶୀର୍ବାଦ ରହିଲେ ନିଶ୍ଚିନ୍ତ ଭାବରେ ବିକାଶ ରହିବ।
ଏଇଠି ପୁରୁଷର ସାମ୍ରାଜ୍ୟ ଚାଲିଛି, ମହିଳାକୁ ସମ୍ମାନ ଦିଆହଉନି। ମହିଳା ନାଁରେ ଏମାନେ ରାଜନୀତି କରୁଛନ୍ତି, ମହିଳା କାର୍ଡ ଖେଳିକି ରାଜନୀତି କରୁଛନ୍ତି। ଆମମାନଙ୍କୁ ଦାୟିତ୍ୱ ଦିଆହବ, ଦିନ ରାତି ଖରା ତରା ବୁଲିକି ଦଳ ପାଇଁ କାମ କରିବୁ। ଲାଷ୍ଟ ଚୋର, ଖଣ୍ଟ, ଦଲାଲ, ଯେଉଁମାନେ ଚୋର ସେଇମାନେ, ଯେଉଁମାନେ ପ୍ରତ୍ୟାଖ୍ୟାନ କରୁଛନ୍ତି ସେଇମାନଙ୍କୁ ଟିକେଟ୍ ଦିଆହବ, କଦାପି ହେଇପାରିବନି।
ରାଉରକେଲା ଜନସାଧାରଣଙ୍କ ଦ୍ୱାରା ପ୍ରତ୍ୟାଖ୍ୟାତ ହୋଇଥିବା ରାଜନେତାଙ୍କର ମୂଳପୋଛ କରିବା ପାଇଁ ମୋର ବନ୍ଧୁ ଶୁଭେଚ୍ଛାଙ୍କର ପ୍ରେରଣାରେ ମୁଁ ଆଜି ଠିଆ ହେଇଛି ନିର୍ବାଚନରେ। ମୋର ମୁଖ୍ୟ ହେବ ଦ୍ୱିତୀୟ ବ୍ରାହ୍ମଣୀ ସେତୁ ଆଉ ରାଉରକେଲା ଗଭର୍ଣ୍ଣମେଣ୍ଟ ହସ୍ପିଟାଲର ସୁପର ସ୍ପେଶାଲିଟି ହସ୍ପିଟାଲର ଆନ୍ଦୋଳନ।
ଭୁବନେଶ୍ୱରରେ ଟିକେଟ୍ ବଣ୍ଟନକୁ ନେଇ ବିଜେପିରେ ଥମୁନି ଅସନ୍ତୋଷ। ଜୟଦେବ ଆସନ ପାଇଁ ନରେନ୍ଦ୍ର ନାୟକଙ୍କୁ ଟିକେଟ୍ ମିଳିଥିବାରୁ ଏହାକୁ ଗୋଟିଏ ଗୋଷ୍ଠୀ ବିରୋଧ କରୁଛନ୍ତି। ବସନ୍ତ ନାୟକ ଜୟଦେବ ନିର୍ବାଚନ ମଣ୍ଡଳୀରେ ସଂଗଠନ ସୁଦୃଢ଼ କରିବାକୁ ଦୀର୍ଘ ଦିନ ଧରି କାମ କରୁଥିବାରୁ ସେ ଟିକେଟ୍ ପାଇଁ ହକଦାର ବୋଲି କହିଛନ୍ତି ସମର୍ଥକ। ବସନ୍ତଙ୍କ ଶତାଧିକ ସମର୍ଥକ ନାରାବାଜି କରି ଆସିବା ସହ ରାଜ୍ୟ ବିଜେପି କାର୍ଯ୍ୟାଳୟ ଆଗରେ ବସି ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଏଥିସହ ନିଷ୍ପତ୍ତିର ପୁନର୍ବିଚାର କରି ନରେନ୍ଦ୍ରଙ୍କ ସ୍ଥାନରେ ବସନ୍ତଙ୍କୁ ଟିକେଟ୍ ଦେବାକୁ ସମର୍ଥକମାନେ ଦାବି କରିଛନ୍ତି।
ପ୍ରକୃତ ସଂଗଠନରେ ଯେଉଁମାନେ କାମ କରିଛନ୍ତି ସେମାନଙ୍କୁ ନ୍ୟାଯ୍ୟ ତାଙ୍କର ଦାବି ନ ଦେଇ, ସେମାନଙ୍କର ଆକ୍ଚୁଆଲି ସେମାନଙ୍କୁ ଦାୟିତ୍ୱ ନ ଦେଇ ଯେଉଁମାନେ ଦଳକୁ ଏବେ ଆସିଛନ୍ତି, ଦଳର ପ୍ରତିଟି ଜିନିଷ ପଞ୍ଚାୟତରେ ଯେଉଁ କାର୍ଯ୍ୟକ୍ରମ ହେଇଥିଲା, ପଞ୍ଚାୟତର ଇଲେକ୍ସନ ବେଳେ ଦଳ ବିରୋଧୀ କାମ କରିଥିବା ଲୋକ ତାକୁ ଟିକେଟ୍ ଦିଆଯାଉଛି। କିନ୍ତୁ ଯେଉଁମାନେ ଦଳରେ କାମ କରିଛନ୍ତି, ସେମାନଙ୍କର ଶ୍ରମ ଦେଇଛନ୍ତି, ସେମାନଙ୍କର ଅର୍ଥ ସମୟ ସବୁ ଦେଇ ଦଳରେ ପଡ଼ି ରହିଛନ୍ତି 20 ବର୍ଷ 25 ବର୍ଷ ଧରି, ସେମାନଙ୍କୁ ଦଳ ପ୍ରାଧାନ୍ୟ ଦେଲା ନାହିଁ। ଆମର ଦାବି ହେଉଛି, ଆମେ ଆସିଛୁ ଦଳକୁ ଜଣେଇବୁ, ଆମର ଯେତିକି ନ୍ୟାଯ୍ୟ ଆମକୁ ଦିଆଯାଉ।
କଟକ ଲୋକସଭା ଆସନ ପାଇଁ ପ୍ରଚାର ଆରମ୍ଭ କରିଛନ୍ତି ବିଜେପି ପ୍ରାର୍ଥୀ ତଥା ପୂର୍ବତନ ଡିଜି ପ୍ରକାଶ ମିଶ୍ର। କଟକ ଚଣ୍ଡୀ ମନ୍ଦିରରେ ପୂଜାର୍ଚ୍ଚନା କରି ପ୍ରଚାର ମଇଦାନକୁ ଓହ୍ଲାଇଥିବା ବେଳେ ତାଙ୍କ ସାଙ୍ଗରେ ଥିଲେ କଟକ ଲୋକସଭା ଅନ୍ତର୍ଗତ ଘୋଷିତ ବିଧାନସଭା ଆସନର ବିଧାୟକ ପ୍ରାର୍ଥୀମାନେ। ବିଜୟୀ ପାଇଁ ସେ ଆଶାବାଦୀ ବୋଲି ପ୍ରକାଶ ନିଜ ପ୍ରତିକ୍ରିୟାରେ କହିଛନ୍ତି। କଟକରେ ବିଜେପି କର୍ମୀ ଏବେ ଉତ୍ସାହିତ। କଟକ ଲୋକସଭା ଆସନ ପାଇଁ ବିଜେପି ପ୍ରାର୍ଥୀ ହେବା ପରେ ପ୍ରଚାର ଆରମ୍ଭ କରିଛନ୍ତି ପୂର୍ବତନ ପୁଲିସ ମହାନିର୍ଦ୍ଦେଶକ ପ୍ରକାଶ ମିଶ୍ର। ମଙ୍ଗଳବାର ଚଣ୍ଡୀ ମନ୍ଦିରରୁ ପୂଜାର୍ଚ୍ଚନା କରି ପ୍ରକାଶ କ୍ୟାମ୍ପେନ୍ରେ ବାହାରିଛନ୍ତି। ତାଙ୍କ ସହ ବାରବାଟୀ କଟକ, ଚୌଦ୍ୱାର କଟକ ଓ କଟକ ସଦରର ଦଳୀୟ ବିଧାୟକ ପ୍ରାର୍ଥୀ ସମୀର ଦେ, ନୟନ କିଶୋର ମହାନ୍ତି ଓ ଦିଲୀପ ମଲ୍ଲିକ ମଧ୍ୟ ପୂଜାର୍ଚ୍ଚନା କରି ବିଜୟ ପାଇଁ ମାଙ୍କର ଆଶିଷ ଭିକ୍ଷା କରିଛନ୍ତି। ସବୁବେଳେ ଲୋକଙ୍କ ସହିତ ଥିଲି, ଏହା ଏକ ନୂଆ ଅନୁଭୂତି ବୋଲି କହିବା ସହ ବିଜୟୀ ହେବା ପାଇଁ ଆଶା ରଖିଛନ୍ତି ବୋଲି କହିଛନ୍ତି ପ୍ରକାଶ।
ଆମେମାନେ ସମସ୍ତେ ଆସି ମାଆଙ୍କ ଆଶୀର୍ବାଦ ଭିକ୍ଷା କଲୁ ଏବଂ ମୁଁ ଆଶା କରୁଛି ଯେ ମାଆଙ୍କ ଆଶୀର୍ବାଦ ସାଙ୍ଗରେ ଆମେ କଟକ ଜିଲ୍ଲାର ସବୁ ଜନତାଙ୍କର ଆଶୀର୍ବାଦ ମଧ୍ୟ ପାଇବୁ। ଆପଣ ଜାଣିଛନ୍ତି ଯେ ଲୋକ ଚାହୁଁଛନ୍ତି ପରିବର୍ତ୍ତନ ହେଉ ଏବଂ ଏଇଠୁ ପରିବର୍ତ୍ତନର ସୁଅ କଟକ ଜିଲ୍ଲାରେ ଆରମ୍ଭ ହେବ।
ପୂର୍ବତନ ପୋଲିସ ଡିଜି ପ୍ରକାଶ ମିଶ୍ରଙ୍କୁ ପ୍ରାର୍ଥୀ କରି ଦଳ ଏକ ସୁନ୍ଦର ନିଷ୍ପତ୍ତି ନେଇଛି ବୋଲି ବିଜେପି ଶିବିରରେ ମତ ପ୍ରକାଶ ପାଇଛି। ରାଜ୍ୟରେ ଏଥର ବିଜେପି ସରକାର ଗଢ଼ିବ ବୋଲି କହିଛନ୍ତି ଦଳର ବରିଷ୍ଠ ନେତୃବୃନ୍ଦ। ଚଣ୍ଡୀ ମନ୍ଦିରରେ ପୂଜାର୍ଚ୍ଚନା ପରେ ନୂଆ ଜୋସ୍ରେ ଏବେ କଟକ ବିଜେପି।
ଏ ନିର୍ବାଚନ ମଣ୍ଡଳୀରେ ଯେପରି ଭାବରେ ଅବହେଳା ହେଇଛି, ଯେପରି ଭାବରେ ଅରାଜକତା ଦେଖାଦେଇଛି, ଆଇନ ଶୃଙ୍ଖଳା ବ୍ୟାହତ ହେଇଛି ଏବଂ ବିକାଶ ଯେପରି ଭାବରେ ଆଜି ଦିଶାହୀନ ହେଇଛି, ନିଶ୍ଚିତ ଭାବରେ ମାଆଙ୍କର ଆଶୀର୍ବାଦରେ ଭାରତୀୟ ଜନତା ପାର୍ଟି ଆକୁ ସଫଳ କରିବା ପାଇଁ ପ୍ରୟାସ କରିବ।
ଯେଉଁ ନିଷ୍ପତ୍ତି ନେଇଛନ୍ତି ଇଏ ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ ଏବଂ ସାଧାରଣରେ ମଧ୍ୟ ପ୍ରକାଶ ମିଶ୍ରଙ୍କୁ ପ୍ରାର୍ଥୀ କଲା ପରେ ଇଏ ମଧ୍ୟ ଉତ୍ସାହ ବଢ଼ିଛି ଏବଂ ଲୋକମାନେ ଅନୁଭବ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେଉଁଭଳି ଭାବରେ ଚରିତ୍ର, ଯେଉଁ ବ୍ୟକ୍ତିତ୍ୱ, ସିଏ ମଧ୍ୟ କଟକ ଲୋକସଭା ପାଇଁ ଜଣେ ସଠିକ୍ ବ୍ୟକ୍ତିକୁ ନିର୍ଣ୍ଣୟ କରିଛନ୍ତି ଏବେ ନିର୍ବାଚନ ମଣ୍ଡଳୀର ଲଢ଼ିବା ପାଇଁ।
ବରିଷ୍ଠ ପ୍ରଶାସନିକ ଅଧିକାରୀରୁ ରାଜନେତା, ଏକ ଭିନ୍ନ ଦିଗ, ଏକ ଭିନ୍ନ ମାହୋଲ, ପୁଣି ସିଧାସଳଖ ନିର୍ବାଚନ ରଣାଙ୍ଗନକୁ। ଏଥିସହିତ ସମସ୍ତଙ୍କୁ ସାଥିରେ ନେଇ ଆଗକୁ ବଢ଼ିବା ଲକ୍ଷ୍ୟରେ ରାଜନୈତିକ ଯାତ୍ରା ଆରମ୍ଭ କରିଛନ୍ତି ପୂର୍ବତନ ପୋଲିସ ଡିଜି ପ୍ରକାଶ ମିଶ୍ର। କଟକରୁ କ୍ୟାମେରାମ୍ୟାନ୍ ତିରୁପତି ମହାନ୍ତିଙ୍କ ସହ ଜୟ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ। ପାର୍ଟି ଅଫିସରୁ ପ୍ରିଣ୍ଟିଂ ପ୍ରେସ୍ ସବୁଠି ବାରି ହେଉଛି ନିର୍ବାଚନୀ ଉଷ୍ମତା। ଯଦିଓ ସବୁ ଦଳ ଏଯାଏ ସମସ୍ତ ପ୍ରାର୍ଥୀ ତାଲିକା ଘୋଷଣା କରିନାହାନ୍ତି, କିନ୍ତୁ ଜୋରସୋରରେ ଆରମ୍ଭ ହୋଇଗଲାଣି ପୋଷ୍ଟର ଓ ବ୍ୟାନର ତିଆରି। ନୂଆ ମୁହଁ ହେଉ କି ଅଭିଜ୍ଞ ରାଜନେତା, ଜନତାଙ୍କ ପାଖରେ ପହଞ୍ଚିବାକୁ ସମସ୍ତେ କରୁଛନ୍ତି ପ୍ରୟାସ। ମାଧ୍ୟମ ସାଜିବ ଭଳିକି ଭଳି ପୋଷ୍ଟର ଆଉ ପୁସିଂ କାର୍ଡ। ତେବେ ଏଥର ପୋଷ୍ଟର ପୁସିଂ କାର୍ଡ ତୁଳନାରେ ଷ୍ଟିକର ଗୁଡ଼ିକର ରହିଛି ଅଧିକ ଚାହିଦା।
ତାପମାତ୍ରା ସାଙ୍ଗକୁ ବଢୁଛି ନିର୍ବାଚନୀ ତାତି। ଭୋଟରଙ୍କ ମନ ଜିତିବା ପାଇଁ ଲାଗି ପଡ଼ିଲେଣି ସମସ୍ତେ। ମଇଦାନରେ ଧୀରେ ଧୀରେ ଆରମ୍ଭ ହେଲାଣି କ୍ୟାମ୍ପେନିଂ। ଭୋଟରଙ୍କୁ ଆକୃଷ୍ଟ କରିବା ପାଇଁ ଏବେ ଚାଲିଛି ପୋଷ୍ଟର, କାର୍ଡ ଆଉ ଷ୍ଟିକରର କାମ। ହୃଦୟକୁ ଛୁଇଁଲା ଭଳି ଶବ୍ଦ ସହ ଆକର୍ଷଣୀୟ ଡିଜାଇନ। ଏବେ ଚଳଚଞ୍ଚଳ ସବୁ ପ୍ରିଣ୍ଟିଂ ପ୍ରେସ୍। ପ୍ରଥମେ କମ୍ପ୍ୟୁଟରରେ ପ୍ରସ୍ତୁତ ହେଉଛି ଡିଜାଇନ, ପରେ ତାକୁ ପ୍ରିଣ୍ଟିଂ କରାଯାଉଛି। କେଉଁଠି ପ୍ରାର୍ଥୀମାନେ ସିଧାସଳଖ ଅର୍ଡର ଦେଉଛନ୍ତି ତ ଆଉ କେଉଁଠି ବିଭିନ୍ନ ଏଜେନ୍ସି ଜରିଆରେ ମିଳୁଛି ଅର୍ଡର। ନିର୍ଦ୍ଧାରିତ ସମୟରେ କାମ ସାରିବାକୁ ଚାଲିଛି ପ୍ରୟାସ।
ଆମର ଏଠି ଟୋଟାଲ 40-45 ଜଣ ଷ୍ଟାଫ୍ ଅଛନ୍ତି। ଆମର 3 ସିଫ୍ଟ କାମ ଚାଲିଛି, ଡେ ନାଇଟ୍ ପୁରା। ଆମ ଉପରେ ଏମିତି ସବୁ ଆମର ଆଗ୍ରହ ଥାଏ ସବୁବେଳେ, ଏଇଭଳିଆ କାମ ହେଲେ 5 ବର୍ଷ ଥରେ ଲେଖା ହେଲେ ବି ଆମେ ସବୁବେଳେ କାମ ହେଲେ ଉତ୍ସାହ ହେଇକି ଆମେ କାମ ଶୀଘ୍ର କରିକି ଦେଇପାରୁ। ଆମେ କେମିତି ଦିନ ରାତି ଖାଟିକି ଆମେ କାମଟା ଶୀଘ୍ର ତୁଲେଇ ଦେଇପାରୁ।
ନିର୍ବାଚନ ବେଳେ କମ୍ ସମୟରେ ଅଧିକ କାମ କରିବାକୁ ପଡ଼ିଥାଏ। ଏଥିପାଇଁ କର୍ମଚାରୀ ଏବେ କରୁଛନ୍ତି ଓଭର ଡ୍ୟୁଟି। ନିର୍ବାଚନୀ ଋତୁରେ ଭଲ ରୋଜଗାର ବି ହୋଇଥାଏ। ଦିନକୁ ପ୍ରାୟ 4ରୁ 5 ଲକ୍ଷ poster, pushing card, sticker printing ହେଉଛି। କେବଳ କଟକ କି ଭୁବନେଶ୍ୱର ନୁହେଁ, ସାରା ରାଜ୍ୟରୁ ବିଭିନ୍ନ ଦଳର ପ୍ରାର୍ଥୀଙ୍କ କାମ ଏଠାକୁ ଆସୁଛି। ଏଥର ଷ୍ଟିକର ଗୁଡ଼ିକର ଚାହିଦା ଅଧିକ ରହିଛି। ପର୍ଯ୍ୟାୟକ୍ରମେ ନିର୍ବାଚନ ଥିବାରୁ ଅଧିକ କାମ କରିବାକୁ ଆଶା ରଖିଛନ୍ତି ପ୍ରିଣ୍ଟିଂ ପ୍ରେସ୍ ମାଲିକମାନେ।
ବର୍ଷ ଯାକ ଯେଉଁ କାମ ଚାଲେ, ଆମର ରେଗୁଲାର ଜବ୍, ଆମର ପ୍ରାକ୍ଟିସ୍ ଜବ୍ରେ ଆମକୁ କିଛି ତା ପାଇଁ ପ୍ରେସର ପଡ଼େନି। କିନ୍ତୁ ଏଇଟା ଗୋଟେ ଆଗ୍ରହ ଥାଏ ଅଳ୍ପ ସମୟ ଭିତରେ ଅଧିକା କ୍ୱାଣ୍ଟିଟିର କାମ କରିବା। ୟା ଦେହରେ ଯେହେତୁ ଆମେ କାହାଠୁ ଅଧିକା ପଇସା ଯଦିଓ ଡିମାଣ୍ଡ କରୁନି, କିନ୍ତୁ କହିକିରି 100-200 ଟଙ୍କା ଅଧିକା ନେଉ ପେପରରେ କିଛି ଏବଂ ପ୍ରିଣ୍ଟିଂ। ଯେହେତୁ ଦିନ ରାତି କାମ ଚାଲେ, ପିଲାମାନଙ୍କୁ ବି କିଛି ପ୍ରକାର ସ୍କୋପ୍ ଦେଉ, ଓଭର ଟାଇମ୍, ଅନ୍ୟାନ୍ୟ ତାଙ୍କୁ ଏକ୍ସଟ୍ରା ବେନିଫିଟ୍ ମିଳେ। ପିଲାମାନଙ୍କର ବି ଗୋଟେ ଆଗ୍ରହ ଥାଏ କାମ କରିବାରେ ଏଥିରେ।
ଇଭିଏମ୍ ହିଁ ନିର୍ଦ୍ଧାରଣ କରିବ ପ୍ରାର୍ଥୀଙ୍କ ଭାଗ୍ୟ। କିନ୍ତୁ ତା ପୂର୍ବରୁ ଜନତାଙ୍କ ପାଖରେ ପହଞ୍ଚି ମନ ଜିଣିବା ପାଇଁ ବେଶ ଧ୍ୟାନ ଦେଉଛନ୍ତି ପ୍ରାର୍ଥୀ, ଯେଉଁଥିପାଇଁ ମନଛୁଆଁ ପୋଷ୍ଟର, ବ୍ୟାନର, ଷ୍ଟିକର ତିଆରିରେ ଲାଗି ପଡ଼ିଛନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ମାନସ ପଟ୍ଟନାୟକଙ୍କ ସହ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ।
ନ୍ୟୁଜ୍ 18 ମହାନଗର ଖବର ଜାରି ରହିବା ସମୟ ଗୋଟେ ଛୋଟ ବ୍ରେକ୍ ନେଇଯିବା। କଂଗ୍ରେସ ଭବନରେ ଗତ ଶନିବାର ଭଙ୍ଗାରୁଜା ଘଟଣାରେ 7 ଜଣଙ୍କୁ ଗିରଫ କରିଛି କ୍ୟାପିଟାଲ ଥାନା ପୋଲିସ। ଗିରଫ ଅଭିଯୁକ୍ତମାନେ ହେଲେ ଶେଖ ଅମୀର ମହମ୍ମଦ, ସବୀର ମହମ୍ମଦ, ଲତିଫୁର ରହମାନ, ସାଜିର ଖାନ, ଅକିବ ହଦାକତ ଖାନ, ସୈୟଦ ତଫିକ ଓ ବିଶ୍ୱରଞ୍ଜନ ଖଟେଇ। ସିସିଟିଭି ଫୁଟେଜ ଆଧାରରେ ଅଭିଯୁକ୍ତମାନଙ୍କୁ ଗିରଫ କରାଯାଇଥିବା ପୋଲିସ କହିଛି। ଗିରଫ ସମସ୍ତ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରିଛି କ୍ୟାପିଟାଲ ଥାନା ପୋଲିସ। ଭୁବନେଶ୍ୱର ଏକାମ୍ର ପ୍ରାର୍ଥୀ ଘୋଷଣାକୁ ନେଇ କଂଗ୍ରେସ ଭବନରେ ଗତ ଶନିବାର ଦିନ ଭଙ୍ଗାରୁଜା ହୋଇଥିବା ଅଭିଯୋଗ ହୋଇଥିଲା।
2 ଦିନ ତଳେ କିଛି ଅଜଣା ଲୋକ ବୋଲି ହିଁ ସେମାନେ ଦେଇଥିଲେ, ତାଙ୍କର କିଛି ନାଁ ଦେଇନଥିଲେ ଏଫଆଇଆରରେ। କଂଗ୍ରେସ ଭବନ ଆଗରେ କିଛି ଲୋକ ଗଣ୍ଡଗୋଳ କରିଥିଲେ ଏବଂ କଂଗ୍ରେସ ଭବନରେ ମଧ୍ୟ ଭଙ୍ଗାରୁଜା କରିଥିଲେ। ତାପରେ ଗୋଟେ ସେମାନେ ଏଫଆଇଆର୍ ଦେଇଥିଲେ କ୍ୟାପିଟାଲ ଥାନାରେ। ସେଇ ଏଫଆଇଆର୍କୁ ଆଧାର କରି ପୁଲିସ 7 ଜଣଙ୍କୁ ଗିରଫ କରିଛି ଏବଂ ଅନୁସନ୍ଧାନ ଆମର ଜାରି ରହିଛି।
ଲୁଟେରାଙ୍କ କଫ୍ ସିରପ୍ ଲିଙ୍କ। ଲୁଟେରାଙ୍କୁ ଜେରା କରିବା ପରେ କମିଶନରେଟ୍ ପୁଲିସ ହାତରେ ଲାଗିଛି ଲକ୍ଷାଧିକ ଟଙ୍କାର କଫ୍ ସିରପ୍। ଭୁବନେଶ୍ୱରରୁ ଲିଙ୍କ ଖୋଜି କଟକର ଏକ ମେଡିସିନ ଗୋଦାମରୁ 25,000 ବୋତଲ କଫ୍ ସିରପ୍ ଜବତ କରିଛି ବଡ଼ଗଡ଼ ଥାନା ପୋଲିସ। ଘଟଣାରେ 4 ଜଣଙ୍କୁ ପୁଲିସ ଗିରଫ କରିଥିବା ବେଳେ ମାଷ୍ଟର ମାଇଣ୍ଡକୁ ଏବେ ଖୋଜା ଚାଲିଛି।
ଔଷଧ ନାଁରେ ନିଶା ବେପାର, 25,000 ବୋତଲ କଫ୍ ସିରପ୍ ଜବତ, ବିନା କାଗଜପତ୍ରରେ ଗୋଦାମରେ ଗଚ୍ଛିତ। କିଛି ଦିନ ତଳେ ଭୁବନେଶ୍ୱର ବରଗଡ଼ ଥାନା ପୋଲିସ ହାତରେ ଧରାପଡ଼ିଥିବା ଲୁଟେରା ଗ୍ୟାଙ୍ଗର ଚେର ଖୋଜୁ ଖୋଜୁ ପୋଲିସ ହାତରେ ଲାଗିଛି ବିପୁଳ ପରିମାଣର କଫ୍ ସିରପ୍। ଲୁଟେରାଙ୍କଠାରୁ ସୁରାକ ପାଇ କଟକ ନନ୍ଦୀସାହିରେ ଚଢ଼ଉ କରି ଏକ ଗୋଦାମରୁ ବିଭିନ୍ନ ନାମୀଦାମୀ କମ୍ପାନୀର 240 ପେଟି କଫ୍ ସିରପ୍ ଜବତ କରିଛି ବଡ଼ଗଡ଼ ଥାନା ପୋଲିସ। ଲକ୍ଷାଧିକ ଟଙ୍କାର ପ୍ରାୟ 25,000 ବୋତଲ କଫ୍ ସିରପ୍ ଜବତ ହୋଇଥିବା ବେଳେ 4 ଜଣଙ୍କୁ ଗିରଫ କରିଛି ପୋଲିସ। ଗିରଫ ଅଭିଯୁକ୍ତମାନେ ହେଲେ ଶେଖ ଆଜାରୁଦ୍ଦିନ, ଅଜୟ ଅଗ୍ରୱାଲ, ବିକାଶ ମହାରଣା ଓ ବିଶ୍ୱନାଥ ମୁଳିଆ। ବିନା କାଗଜପତ୍ରରେ ଏସବୁ କଫ୍ ସିରପ୍ ମହଜୁଦ ରହିଥିଲା।
କଫ୍ ସିରପ୍ ଔଷଧ ପାଇଁ ନୁହେଁ, ବ୍ୟବହାର ହେଉଥିଲା ନିଶା ପାଇଁ, ଯାହାର ସୁରାକ ପାଇଛି କମିଶନରେଟ୍ ପୋଲିସ। କଳ୍ପନା ଛକରୁ ଏକ ସ୍କୁଟିରୁ 2 ପେଟି କଫ୍ ସିରପ୍ ଜବତ ପରେ ଆଳୁ ଖୋଳୁ ଖୋଳୁ ମହାଦେବ ବାହାରିଲା ଭଳି କଟକରୁ ଜବତ ହେଲା 240 ପେଟି କଫ୍ ସିରପ୍, ଯାହାର ତନାଘନା ଚଳାଇଛି କମିଶନରେଟ୍ ପୋଲିସ। ଏ ରାକେଟର ଚେରକୁ ଖୋଜିବା ପାଇଁ ପୋଲିସ ଆରମ୍ଭ କରିଛି ତଦନ୍ତ।
4 ଜଣ ଡକାୟତି ଯୋଜନା କରୁଥିଲା ବେଳେ ଯେଉଁ ଧରା ପଡ଼ିଥିଲେ, ତାଙ୍କର ବୟାନ ଉପରେ ଆଧାର କରି ଆମେ କିଛି ରେଡ୍ କରିଥିଲୁ। ତାଙ୍କର ବୟାନ ଉପରେ ଆଧାର କରି ଭୁବନେଶ୍ୱର, ତା ଛଡ଼ା କଟକରେ 2 ଜାଗାରେ କାଲି ରେଡ୍ ହେଇଥିଲା। ପ୍ରାୟ 20ରୁ 25 ହଜାର ବଟଲ୍ସ ପୁଲିସ ସିଜ୍ କରିଛି। ସେଗୁଡ଼ିକ 22 ସାଇକୋଟ୍ରପିକ୍ ନାର୍କୋଟିକ୍ ସବଷ୍ଟାନ୍ସ ଯେଉଁ ଆକ୍ଟ ଅଛି, ସେ ଅନୁସାରେ ମଧ୍ୟ କେସ୍ କରାଯାଇଛି, ଯେଉଁଥିରେ 4 ଜଣ ଗିରଫ ହେଇଛନ୍ତି।
ରାଜଧାନୀର ବିଭିନ୍ନ ସ୍ଥାନରୁ ଗିରଫ ଲୁଟେରାଙ୍କୁ ଜେରା କରିବା ପରେ ସେମାନେ ନିଶା ପାଇଁ କଫ୍ ସିରପ୍ କିମ୍ବା ବ୍ରାଉନ୍ ସୁଗର ବ୍ୟବହାର କରୁଥିବା ଜାଣିବାକୁ ପାଇଥିଲା ପୋଲିସ। କଫ୍ ସିରପ୍ରେ କୋଡେନ୍ ନାମକ ଏକ ଉପାଦାନ ରହିଛି। କଫ୍ ସିରପ୍ ଅନ୍ୟ ନିଶାଦ୍ରବ୍ୟ ଭଳି କାମ କରିଥାଏ। କମ୍ ଦାମରେ ସହଜରେ ଉପଲବ୍ଧ ହେଉଥିବାରୁ ଲୁଟେରା, ନିଶା ସେବନ କରୁଥିବା ଛାତ୍ର, ଯୁବପିଢ଼ିମାନେ ଏହାକୁ ବ୍ୟବହାର କରନ୍ତି ବୋଲି ପୋଲିସ କହିଛି। ବିନା କାଗଜପତ୍ରରେ କଫ୍ ସିରପ୍କୁ ମହଜୁଦ କରିବା, ବିକ୍ରି କରିବା ନିଶାଦ୍ରବ୍ୟ ଚୋରାଚାଲାଣ ଆଇନର ଧାରା 22 ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି ପୋଲିସ କମିଶନର।
ଯାହା ଜଣାପଡ଼ୁଛି ଯେ ସେମାନେ ନିଶାସକ୍ତ ଅବସ୍ଥାରେ ଏହି ପ୍ରକାର କାର୍ଯ୍ୟ କରୁଥିଲେ ଏବଂ ଯେହେତୁ ଏଇଟା ଗୋଟେ ଶସ୍ତାରେ ନିଶା ହେଇପାରୁଥିଲା, ତେଣୁ ସେମାନେ ଏ ଯେଉଁ କଫ୍ ସିରପ୍ ଯେଉଁଥିରେ କୋଡେନ୍ ଗୋଟେ କନଷ୍ଟିଚୁଏଣ୍ଟ ଥାଏ, ଯେଉଁଟା ଗୋଟେ ସାଇକୋଟ୍ରପିକ୍ ସବଷ୍ଟାନ୍ସ, ସେଇମାନେ ତାକୁ ହିଁ ନେଉଥିଲେ। ବ୍ରାଉନ୍ ସୁଗାର ଏବଂ ଏଇ ଯେଉଁ କୋଡେନ୍ କଫ୍ ସିରପ୍, ଏଇଗୁଡ଼ିକ ବିଶେଷ ଭାବରେ ଯେଉଁ ସ୍ନାଚିଂ ଯେଉଁମାନେ କରୁଛନ୍ତି, ସେଇମାନେ ହିଁ ତାକୁ ବ୍ୟବହାର କରୁଛନ୍ତି।
ଏତେ ପରିମାଣ ବେଆଇନ କଫ୍ ସିରପ୍ ମିଳିବା ପରେ ଏବେ ଅନେକ ପ୍ରଶ୍ନ ସାମ୍ନାକୁ ଆସୁଛି। ଭୁବନେଶ୍ୱର, କଟକରେ ଏଭଳି କେତେ ମେଡିସିନ ଗୋଦାମରେ ବେଆଇନ କଫ୍ ସିରପ୍ ମହଜୁଦ ହୋଇ ରହିଛି? ଏହି ଗୋଟିଏ ଗୋଦାମ ଚଢ଼ଉ କରି କାହିଁକି ରହିଗଲା ପୋଲିସ? ଅନ୍ୟ ଗୋଦାମରେ ଚଢ଼ଉ ହେବ କି ନାହିଁ? ଭୁବନେଶ୍ୱର କ୍ୟାମେରାମ୍ୟାନ ଗୌତମ ମାଇତିଙ୍କ ସହ ଶୁଭକାନ୍ତ ପଢ଼ିଆରୀ, ନ୍ୟୁଜ୍ 18 ଓଡ଼ିଆ।
ଏପ୍ରିଲ ପ୍ରଥମ ସପ୍ତାହରୁ ଆରମ୍ଭ ହେବ ଯୁକ୍ତ 2 ଖାତା ଦେଖା। ମୋଟ 58ଟି ଅଫଲାଇନ୍ ଓ ଅନଲାଇନ୍ ମୂଲ୍ୟାୟନ କେନ୍ଦ୍ରରେ ପ୍ରଥମ ପର୍ଯ୍ୟାୟ ଖାତା ଦେଖା ଆରମ୍ଭ ହେବ। ନିର୍ବାଚନକୁ ନେଇ ଶୀଘ୍ର ମୂଲ୍ୟାୟନ କରିବାକୁ ଚିନ୍ତା କରୁଛି ପରିଷଦ। ସେହିପରି ପୋଲିଂ ସମୟରେ ଉକ୍ତ ଅଞ୍ଚଳରେ 4 ଦିନ ପାଇଁ ମୂଲ୍ୟାୟନ ବନ୍ଦ କରାଯିବ। ତେବେ ଖାତା ଦେଖିବା ପାଇଁ ଆବଶ୍ୟକ ମୁତାବକ ଅଧ୍ୟାପକ ନିୟୋଜିତ ନ କଲେ ଠିକ୍ ସମୟରେ ଖାତା ଦେଖା ସରିବା ସମ୍ଭବ ନୁହେଁ ବୋଲି ମୂଲ୍ୟାୟନ କେନ୍ଦ୍ର ସୁପରିଣ୍ଟେଣ୍ଡେଣ୍ଟ କହିଛନ୍ତି।
ମାର୍ଚ୍ଚ 30ରେ ଶେଷ ହେବ ଚଳିତ ବର୍ଷ ଯୁକ୍ତ 2 ପରୀକ୍ଷା। ଏପ୍ରିଲ ମାସ ପ୍ରଥମ ସପ୍ତାହରୁ ଆରମ୍ଭ ହେବ ମୂଲ୍ୟାୟନ। ସାରା ରାଜ୍ୟରେ ମୋଟ 58ଟି ପରୀକ୍ଷା କେନ୍ଦ୍ର କରାଯାଇଥିବା ବେଳେ ଖାତା ଦେଖିବା ପାଇଁ ପ୍ରାୟ 17,000 ଅଧ୍ୟାପକ ନିଯୁକ୍ତ ହୋଇଛନ୍ତି। ଦୁଇଟି ପର୍ଯ୍ୟାୟରେ ଖାତା ମୂଲ୍ୟାୟନ କରିବାକୁ ନିଷ୍ପତ୍ତି ହୋଇଛି। ସେହିଭଳି ଏପ୍ରିଲ 11ରୁ ନିର୍ବାଚନ ଆରମ୍ଭ ହେଉଥିବାରୁ ଖାତା ଦେଖା କିଭଳି ସଠିକ୍ ସମୟରେ ହେବ ସେ ନେଇ ପରିଷଦ ନିଜର ପ୍ରସ୍ତୁତି ଚଳାଇଛି। ଶିକ୍ଷକ ଓ ଅଧ୍ୟାପକମାନେ ନିର୍ବାଚନ କାମରେ ରହୁଥିବାରୁ ପୋଲିଂ ଦିନ ଉକ୍ତ ଅଞ୍ଚଳରେ ମୂଲ୍ୟାୟନ ବନ୍ଦ ରହିବ। ପୋଲିଂର 2 ଦିନ ପୂର୍ବରୁ ଓ ପୋଲିଂର ପରଦିନ ଖାତା ଦେଖା ବନ୍ଦ ରହିବ। ଏପ୍ରିଲ ଶେଷ ସୁଦ୍ଧା ମୂଲ୍ୟାୟନ ଶେଷ କରି ମେ ଦ୍ୱିତୀୟ ସପ୍ତାହରେ ବିଜ୍ଞାନ ପରୀକ୍ଷା ଫଳ ପ୍ରକାଶ କରିବାକୁ ପରିଷଦ କହିଛି।
ମୂଲ୍ୟାୟନ ପାଇଁ ପ୍ରସ୍ତୁତି ପ୍ରାୟ ପରିଷଦ ଶେଷ କରିଛି। ଏପ୍ରିଲ ମାସ ପ୍ରଥମ ସପ୍ତାହରୁ ମୂଲ୍ୟାୟନ ଆରମ୍ଭ ହେବାର ଯୋଜନା ରହିଛି ପରିଷଦ ପକ୍ଷରୁ। କିନ୍ତୁ ସେଇ ଏପ୍ରିଲ ମାସ ଭିତରେ ଯେମିତି ପ୍ରତିବର୍ଷ ପରି ମୂଲ୍ୟାୟନ ଶେଷ କରାଯିବ ଏବଂ ଛାତ୍ରଛାତ୍ରୀଙ୍କର ପରୀକ୍ଷା ଫଳ ଯେଉଁ ସମୟରେ ପ୍ରକାଶନ ପାଇଥାଏ ସେମିତି ସମୟରେ ପ୍ରକାଶିତ ହେବ।
ଅନ୍ୟପଟେ ନିର୍ବାଚନକୁ ନେଇ ଖାତା ଦେଖାରେ କୌଣସି ବାଧା ସୃଷ୍ଟି ହେବ ନାହିଁ ବୋଲି କହିଛନ୍ତି ମୂଲ୍ୟାୟନ କେନ୍ଦ୍ର ଦାୟିତ୍ୱରେ ଥିବା ଅଧିକାରୀ। କିନ୍ତୁ ଉଭୟ ଅନଲାଇନ୍ ଓ ଅଫଲାଇନ୍ ମୂଲ୍ୟାୟନ ଏକା ସାଙ୍ଗରେ ଆରମ୍ଭ ହେଲେ ଖାତା ଦେଖା ବିଳମ୍ବ ହେବ। ପରିଷଦ ଖାତା ଦେଖିବା ପାଇଁ ଅଧିକ ସଂଖ୍ୟକ ଅଧ୍ୟାପକ ନିୟୋଜିତ ନ କଲେ ସଠିକ୍ ସମୟରେ ଖାତା ଦେଖା ଶେଷ ହୋଇପାରିବ ନାହିଁ। ନିର୍ବାଚନ ସମୟରେ 4 ଦିନ ଖାତା ଦେଖା ବନ୍ଦ ରହିବ। ଏଣୁ ସଠିକ୍ ସମୟରେ ଖାତା ଦେଖିବା ପାଇଁ ଅଧିକ ସଂଖ୍ୟକ ଅଧ୍ୟାପକ ଆବଶ୍ୟକ।
ଇଲେକ୍ସନ୍ ହେଲେ ମଧ୍ୟ ଆମର କୌଣସି ଅସୁବିଧା ହେବ ନାହିଁ। ତଥାପି ଅନଲାଇନ୍ ଅଫଲାଇନ୍ ହେଲେ ଆମର ଯଦି ଅଧିକ ସଂଖ୍ୟକ ଅଧ୍ୟାପକ ଅଧ୍ୟାପିକାମାନଙ୍କୁ କାଉନସିଲିଂ ନିୟୋଜନ ନ କରିବ, ତାହେଲେ ଡେରି ହେଇପାରେ।
ମୋଟ 26 ଲକ୍ଷ ଖାତା ମୂଲ୍ୟାୟନ ହେବାକୁ ଥିବାବେଳେ ମାତ୍ର 9 ଲକ୍ଷ ଖାତା ଅନଲାଇନ୍ ଦେଖାଯିବ। ସଠିକ୍ ସମୟରେ ମୂଲ୍ୟାୟନ ଶେଷ ହେବ କି ନାହିଁ, ଏବେ ସେ ନେଇ ଉଠୁଛି ପ୍ରଶ୍ନ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଚିତନ ସ୍ୱାଇଁଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।
ଚୈତ୍ର ମଙ୍ଗଳବାରରେ ପୁରୀ ପିପିଲିର ଗାଁ ଦାଣ୍ଡ ହୋଇଛି ଉତ୍ସବ ମୁଖର। ମହିଳାମାନେ ପନ୍ଥେଇ ପୂଜା କରିବା ସହ ବିଭିନ୍ନ ମାନସିକ ରଖି ଏକ ନିଷ୍ଠ ଭାବରେ କରିଛନ୍ତି ମା ମଙ୍ଗଳାଙ୍କର ପୂଜାର୍ଚ୍ଚନା।
ଚୈତ୍ର ମଙ୍ଗଳବାର ଲାଗି ଉତ୍ସବ ମୁଖର ପିପିଲି। ଗାଁ ଗାଁରେ ପାଳିତ ହୋଇଛି ପନ୍ଥେଇ ପୂଜା। ମା ମଙ୍ଗଳାଙ୍କ ପୂଜା କରି ଶୁଭ ମନାସିଛନ୍ତି ସମସ୍ତେ। ନିର୍ଜଳ ଉପବାସ ପରେ ପଣା ସେବନ କରିଥାନ୍ତି ଶ୍ରଦ୍ଧାଳୁ। ପୂଜା କରିବା ଦ୍ୱାରା ପିଲାମାନଙ୍କର ମଙ୍ଗଳ ହୋଇଥାଏ ବୋଲି ବିଶ୍ୱାସ ରହିଛି। ମନସ୍କାମନା ପୂରଣ ଲାଗି ଏହି ପୂଜାକୁ ଏକନିଷ୍ଠ ଭାବେ କରିଥାନ୍ତି ମହିଳା।
ଆଜି ହେଉଛି ଚୈତ୍ର ମାସ ପବିତ୍ର ମଙ୍ଗଳବାର। ଏଇ ମଙ୍ଗଳବାରରେ ସମସ୍ତ ମାଆମାନେ ସକାଳୁ ଉଠି ଦାଣ୍ଡ ଦୁଆରେ ଗୋବରରେ ଲିପାପୋଛା କରନ୍ତି। ସେଠି ପନ୍ଥେଇ ପୂଜା ଖୋଳା ହୁଏ। ଖୋଳା ହେଇକିରି ପିଢ଼ାରେ ବସେଇ ଗୁଆ, ନଡ଼ିଆ, ଫୁଲ, ଦୀପ ସବୁ ଦେଇକିରି ପୂଜା କରନ୍ତି।
ମା ମଙ୍ଗଳା ମା, ଜଗତ ଜନନୀ ମା, ଜଗତ ଉଦ୍ଧାର କର ମା ମଙ୍ଗଳା ମା କହି ସମସ୍ତେ ସେଠି ସମର୍ପଣ କରିକିରି ପନ୍ଥେଇ ପୂଜା କରନ୍ତି। ଆମ ଜେଜେମା ଅମଳରୁ ଆମେ ଜାଣି ଆସୁଛୁ ଯେ ସେମାନେ କଲେ, ଆମ ମା ମାନେ କଲେ, ଆମେ ବି କରୁଛୁ, ଆଉ ଆମକୁ ଦେଖି ଆମ ପିଲାମାନେ ବି କରିବେ। ଏଇ ଚୈତ୍ର ମାସ ମା ମଙ୍ଗଳା, ମା କାକଟପୁର ମଙ୍ଗଳାଙ୍କର ଏଇ ପୂଜାଟା ହୁଏ।
ଚୈତ୍ର ମାସ ପ୍ରତ୍ୟେକ ମଙ୍ଗଳବାରରେ ଗାଁ ଗାଁରେ ହୋଇଥାଏ ପନ୍ଥେଇ ପୂଜା। ଭୂମାତାଙ୍କୁ ସନ୍ତୁଷ୍ଟ କରିବା ଲାଗି ମହିଳାମାନେ କରିଥାନ୍ତି ପୂଜାର୍ଚ୍ଚନା।
ଆମେ ପିଲାମାନଙ୍କ ପାଇଁ ଓ ସ୍ୱାମୀ ପାଇଁ ଏବଂ ପରିବାରର ମଙ୍ଗଳ ପାଇଁ ଏବଂ ଜଗତର ମଙ୍ଗଳ ପାଇଁ ଏ ପୂଜା ମଧ୍ୟ ଆମେ କରୁଛୁ। ଏଇଟା ବି କାକଟପୁରରେ ପୂଜା ହୁଏ। ତେଣୁ ଆମେ ଏଇ ଯେଉଁ ପୂଜାଟା ଆମେ ନିଷ୍ଠାର ସହିତ କରୁଛୁ। ବର୍ଷକେ ଥରେ ଉପାସ ଚୈତ୍ର ମାସ କୃଷ୍ଣ ପକ୍ଷରେ ହେଇଥାଏ, ଶୁକ୍ଳ ପକ୍ଷ କୃଷ୍ଣ ପକ୍ଷରେ ମାସଟା ହେଇଥାଏ। ଚାରିପାଳି, କେଉଁ ବର୍ଷ ଚାରିପାଳି ପଡ଼େ ଓ କେଉଁ ବର୍ଷ ପାଞ୍ଚ ପାଳି ପଡ଼େ।
କେବଳ ପିପିଲି ନୁହେଁ, ପୁରୀ ଗ୍ରାମାଞ୍ଚଳରେ ପାଳିତ ହୋଇଆସୁଛି ପନ୍ଥେଇ ପୂଜା। ପୁରୀ ଜିଲ୍ଲା ପିପିଲିରୁ ଦେବାଶିଷ ସିଂ ରାୟନ, ନ୍ୟୁଜ୍ 18 ଓଡ଼ିଆ।
ନ୍ୟୁଜ୍ 18 ମହାନଗର ଖବରକୁ ବର୍ତ୍ତମାନ ପାଇଁ ଏଠି ରଖିବା। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ news18odia.com। ନମସ୍କାର।